ଏ ବାବାରେ, କୁଆଡ଼ୁ ମହୁମାଛି ଗୁଡ଼ା ଆସିକି ମୋତେ କାମୁଡ଼ି ଦେଲେ। ବହୁତ ଭୋକ ହେଲାଣି, ଯୋଉଠି ହିଁ ଶିକାର ପାଇବି ସେଇଠି ହିଁ ଖାଇଯିବି। ଆରେ, ଏଇଠି ତ ବହୁତ ଗୁଡ଼ାଏ ହଂସ ଅଛନ୍ତି। ସବୁଗୁଡ଼ା ହଂସକୁ ମୁଁ ଗୁମ୍ଫାକୁ ନେଇଯିବି। ଏଇ ସବୁଗୁଡ଼ା ହଂସ ମୁଁ ଖାଇବିନି, କିଛି ହଂସ ଖାଇକି କିଛି ହଂସ ରଖିବି। ରଖିଥିବା ହଂସ ଗୁଡ଼ା ଅଣ୍ଡା ଦେବେ, ସେଇ ଅଣ୍ଡାକୁ ମୁଁ ଖାଇବି।
ଏ ପଲ୍ଟୁ, ଦେଖ, ବାଘ ମାମୁଁ ତ ଏଥର ହଂସ ଚାଷ କଲାଣି। ତୁ ଆଉ କ'ଣ ଭାବୁଛୁ? ଚାଲ, ବାଘ ମାମୁଁର ହଂସ ଚୋରି କରିକି ଆଣି ଆସିବା। ଯଦି ବାଘ ମାମୁଁ ଜାଣିଦିଏ? ଆରେ ତୁ ଚାଲ, ବାଘ ମାମୁଁ କିଛି ଜାଣିପାରିବନି।
ଆରେ, କିଛି ହଂସ କମ୍ ଦେଖାଯାଉଛନ୍ତି। ମୋର ହଂସ ଗୁଡ଼ା କିଏ ନେଲା? କାହାର ଏତେ ବଡ଼ ସାହସ ମୋର ହଂସ ଚୋରି କରିକି ନେଇଯାଇଛି?
ହଂସ ମାଂସ ଖାଇକି ମଜା ଆସିଗଲା। ଆମେ ହଂସ ଚୋରି କରିଛେ ବୋଲି ବାଘ ମାମୁଁ ଜାଣିପାରିଲା ନାହିଁ। ଆରେ ବାଘ ମାମୁଁ ତ ଗୋଟେ ମୂର୍ଖ, ତାର ଖାଲି ବଳ ଅଛି କିନ୍ତୁ ବୁଦ୍ଧି ନାହିଁ। ଆମେ ଏମିତି ସବୁଦିନ ହଂସ ଚୋରି କରିକି ଖାଇବା।
ହେ, ହଂସ ଚାଷରେ ଆଉ ଲାଭ ନାହିଁ। ହଂସ କିଏ ଚୋରି କରିକି ନେଇଯାଉଛନ୍ତି। ମୁଁ ଯାଉଛି ଏଇ ଟ୍ରାକ୍ଟର ନେଇକି ଫଳ ଚାଷ କରିବି। ଯଦି କିଏ ଫଳ ଖାଇବା ପାଇଁ ଆସିବ, ମୁଁ ତାଙ୍କୁ ଶିକାର କରିକି ଖାଇଦେବି।
ଆରେ, ଏଇଟା କିଏ ମୋର ଫଳ ଖାଇବା ପାଇଁ ଆସିଲାଣି? ମୋତେ ବହୁତ ଭୋକ ହେଲାଣି, ଆଜି ଏଇଟାକୁ ଶିକାର କରିକି ଖାଇବି। ୟାକୁ ଖାଇକି ମୋ ପେଟ ଭର୍ତ୍ତି ହେଇଗଲା। ଯାହା ବଳିଗଲା ତାକୁ ମୁଁ ଲୁଚେଇକି ରଖିଦିଏ।
ଏଇ ଚାଲ ଚାଲ, ଜଲ୍ଦି ଜଲ୍ଦି ସେ ମାଂସଟା ନେଇକି ପଳେଇ ଆସିବା। ବାଘ ମାମୁଁ ଶୋଇପଡ଼ିଛି, ଚାଲ ଚାଲ, ଜଲ୍ଦି ସେ ମାଂସକୁ ନେଇକି ପଳେଇବା। ଆରେ, ଏମିତି ଆଉ କେତେ ଦିନ ବାଘ ମାମୁଁର ଶିକାର ଚୋରି କରି କରି ଖାଇବା? ତୁ ଠିକ୍ କହୁଛୁ। ଚାଲ, ବାଘ ମାମୁଁର ଟ୍ରାକ୍ଟରଟା ଚୋରି କରିକି ଆଣି ଆସିବା, ଆଉ ଆମେ ବି ଫଳ ଚାଷ କରିବା। ସେଇ ଫଳକୁ ଯିଏ ଖାଇବା ପାଇଁ ଆସିବ ତାକୁ ଆମେ ଶିକାର କରିକି ଖାଇଦେବା। ତୁ ଠିକ୍ କହୁଛୁ। ଚାଲ ଚାଲ, ଜଲ୍ଦି ସେଇ ବାଘ ମାମୁଁର ଟ୍ରାକ୍ଟରଟାକୁ ଚୋରି କରିକି ଆଣି ଆସିବା। ଆରେ ଚାଲ, ବାଘ ମାମୁଁ ଶୋଇପଡ଼ିଛି କି ନାହିଁ ଦେଖିବା। ବାଘ ମାମୁଁ ଶୋଇପଡ଼ିଛି, ଏଇ ସୁଯୋଗରେ ଟ୍ରାକ୍ଟରଟାକୁ ନେଇକି ପଳେଇବା।
ଆରେ, ଟ୍ରାକ୍ଟରଟା କ'ଣ ନିଜେ ନିଜେ ଷ୍ଟାର୍ଟ ହେଇଗଲା? ମୋତେ ଲାଗୁଛି କିଏ ଟ୍ରାକ୍ଟରଟାକୁ ଚୋରି କରିବା ପାଇଁ ଆସିଛି। ଆରେ, କିଏ ମୋ ଟ୍ରାକ୍ଟର ଚୋରି କରିକି ନେଇଗଲା? କାହାର ଏତେ ବଡ଼ ସାହସ ମୋର ଟ୍ରାକ୍ଟର ଚୋରି କରିକି ନେଇଯାଇଛି? ମୁଁ ତାକୁ କେବେ ବି ଛାଡ଼ିବିନି।
ଆରେ ଚାଲ ଚାଲ, ସମୟ ନଷ୍ଟ ନ କରି ଟ୍ରାକ୍ଟରଟାକୁ ନେଇକି ଚାଷ କରିବା। ଏ ପଲଟୁ, ମୋତେ ବହୁତ ଖୁସି ଲାଗୁଛି, ଆମେ ନିଜେ ନିଜେ ଚାଷ କରୁଛେ। ବାଘ ମାମୁଁ ଏତେ ମୂର୍ଖ, ବାଘ ମାମୁଁର ଶିକାର ଚୋରି କଲେ, ବାଘ ମାମୁଁର ଟ୍ରାକ୍ଟର ଚୋରି କଲେ, କିନ୍ତୁ ସିଏ କିଛି ଜାଣିପାରିଲାନି।
ଦୁଷ୍ଟ ଶିଆଳ ଦଳ, ତାହେଲେ ତମେ ଦି ଜଣ ମୋ ଟ୍ରାକ୍ଟରଟାକୁ ଚୋରି କରିକି ଆଣିସିଛ? ଦୁଷ୍ଟ ଶିଆଳ ଦଳ, ରୁହ, ତମକୁ ମୁଁ ମଜା ଚଖଉଛି।
ଆରେ, ବାଘ ମାମୁଁ ତ ସବୁ ଜାଣିଗଲା, ଏବେ ଆମେ କ'ଣ କରିବା? କ'ଣ ଆଉ କରିବା, ଏଠୁ ଜଲ୍ଦି ଜଲ୍ଦି ପଳେଇବା ଚାଲ।
ଦୁଷ୍ଟ ଶିଆଳ ଦଳ, ତମ ଦିଟାକୁ ଆଜି ମୁଁ ଦୁନିଆରୁ ସଫା କରିଦେବି।
ବାଘ ମାମୁଁ, ଆମକୁ କ୍ଷମା କରିଦିଅ, ଏମିତି ଭୁଲ ଆଉ କେବେ ବି କରିବୁ ନାହିଁ। ବାଘ ମାମୁଁ, ଆମକୁ କ୍ଷମା କରିଦିଅ, ତମେ ଯାହା କହିବ ଆମେ ତାହା ହିଁ କରିବୁ।
ହଉ ଠିକ ଅଛି, ତୁ ତାହେଲେ ଯା, ଟ୍ରାକ୍ଟରଟାକୁ ନେଇକି ମୋ ଗୁମ୍ଫା ପାଖରେ ରଖିଦେବୁ, ଆଉ ମୋ ପାଇଁ କିଛି ଖାଦ୍ୟ ଖୋଜିକି ଆଣିବୁ।
ବାଘ ମାମୁଁ, ଏଇ ନିଅ, ତମ ପାଇଁ ମୁଁ ଶିକାର କରିକି ଆଣିଛି।
ଆରେ, ଏଇ ମାଂସଟା ତୁ କୋଉଠୁ ଶିକାର କରିକି ଆଣିଲୁ? ଖାଲି ପଚା ପଚା ବାସ୍ନା ହଉଛି। ଏଇ, ତମେ ଦି ଜଣ ଏଇ ଫଳ ଗଛ ଗୁଡାକୁ ଜଗିଥାଅ, ମୁଁ ଯାଉଛି କୋଉଠୁ କିଛି ଶିକାର କରିକି ଆଣିବି। ଏ ଶିଆଳ ଦଳ, କୁଆଡ଼େ ଗଲ ତମେ ଦି ଜଣ?
ହଁ ବାଘ ମାମୁଁ, ଏଇଠି ଅଛୁ, କୁହ କୁହ।
ଏଇ ନେ, ଏଇ ଖାଦ୍ୟ ଗୁଡାକୁ ଭଲ କି ଲୁଚେଇକି ରଖିବୁ। ଆଉ ଶୁଣ, ମୋ ଟ୍ରାକ୍ଟରଟାକୁ ଜଗିଥିବୁ, ନହେଲେ କିଏ ଚୋରି କରିକି ନେଇଯିବେ। ମୁଁ ଯାଉଛି ଟିକେ ବିଶ୍ରାମ କରିବି।
ଆରେ, ଆମେ ଆଉ କେତେ ଦିନ ଏମିତି ବାଘ ମାମୁଁର ସେବା କରିବା? ଆମକୁ କିଛି କରିବାକୁ ପଡ଼ିବ। ଏ ଗୋଟେ ଚାଲାକି କରିବା, ଏଇ ଟ୍ରାକ୍ଟରଟାକୁ ନେଇକି ମହୁମାଛି ଗଛ ତଳେ ରଖିଦେବା। ଯେତେବେଳେ ବାଘ ମାମୁଁ ଟ୍ରାକ୍ଟରଟାକୁ ଆଣିବାକୁ ଯିବ, ତାପରେ ତ ବାଘ ମାମୁଁର ମଜା ଦେଖିବା ଆଉ।
ଏ ଶିଆଳ ଦଳ, ମୋ ଟ୍ରାକ୍ଟରଟା କୁଆଡ଼େ ଗଲା?
ଏଇ ତ ବାଘ ମାମୁଁ, ସେଇ ଗଛ ତଳେ ଅଛି।
ରହ, ମୁଁ ଟ୍ରାକ୍ଟରଟାକୁ ଆଣୁଛି, ତାପରେ ଆମେ ଚାଷ କରିବା।
ହଁ ହଁ, ଯା ଯା, ମଜା ପାଇବୁ ଯେ।
ଏ ବାବାରେ, କୁଆଡ଼ୁ ମହୁମାଛି ଗୁଡ଼ା ଆସିକି ମତେ କାମୁଡ଼ି ଦେଲେ।
ଏଇ ଦେଖ, ବାଘ ମାମୁଁ ମଜା ପାଇଗଲା। ଚାଲ ଚାଲ, ଏଠୁ ଜଲ୍ଦି ପଳେଇବା।